ବିଶ୍ୱର ସବୁଠାରୁ କଳା ନଦୀ କୂଳରେ ଛିଡ଼ା ହେଲେ ପାଣିର ଛାଇ ବି ଦିଶେ ନାହିଁ। ବିଶ୍ୱରେ ଅନେକ ପ୍ରକାର ରଙ୍ଗର ନଦୀ ରହିଛି। କାହାର ରଙ୍ଗ ନୀଳ ଦିଶେ ତ ଆଉ କାହାର ରଙ୍ଗ ଗୋଳିଆ ଦିଶେ। କୁହାଯାଏ, ସମୁଦ୍ର ଭିତରେ ମଧ୍ୟ ସମୁଦ୍ରର ପାଣି ଅଲଗା ଅଲଗା ରହିଥାଏ। କିନ୍ତୁ ଆପଣ କେବେ କଳା ନଦୀ ବିଷୟରେ ଶୁଣିଛନ୍ତି କି? ଯଦି ଶୁଣିନାହାନ୍ତି, ତେବେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ସୂଚନା ଅନୁଯାୟୀ, ଆଫ୍ରିକା ମହାଦେଶର ଦ୍ୱିତୀୟ ବୃହତ୍ତମ ନଦୀ କଙ୍ଗୋର ଏକ ଉପନଦୀକୁ ବିଶ୍ୱର ସବୁଠାରୁ କଳା ନଦୀ ଭାବରେ ବିବେଚନା କରାଯାଏ। ରୁକି ନାମକ ଏହି ନଦୀର ପାଣି ଏତେ କଳା ଯେ ନଦୀ କଡ଼ରେ ଛିଡ଼ା ହୋଇ ଏହା ପାଣିକୁ ଦେଖିଲେ ନିଜର ଛାଇ ସୁଦ୍ଧା ଦେଖାଯାଏ ନାହିଁ। ତାହାକୁ ଘେରି ରହିଥିବା ବୁଷ୍ଟବନ ଜଙ୍ଗଲରୁ ନିର୍ଗତ ପ୍ରଭୂତ ପ୍ରମାଣ ଜୈବ ପଦାର୍ଥ ଏହାର ଜଳରେ ଦ୍ରବୀଭୂତ ହୋଇ ଏହାର ରଙ୍ଗ କଳା କରିଦେଇଥାଏ ବୋଲି ବୈଜ୍ଞାନିକମାନଙ୍କର ମତ ରହିଛି। ବିଶେଷ କରି ପଚା ଉଦ୍ଭିଦମାନଙ୍କଠାରୁ ବାହାରୁଥିବା ଅଙ୍ଗାର ସମୃଦ୍ଧ ଯୌଗିକ ବର୍ଷା ପାଣିରେ ଧୋଇ ହୋଇ ରୁକି ନଦୀରେ ମିଶୁଥିବାରୁ ଏହା କୃଷ୍ଣ ବର୍ଣ୍ଣ ଧାରଣ କରିଛି। ବର୍ତ୍ତମାନ ସୁଦ୍ଧା ସବୁଠାରୁ କଳା ନଦୀ ଭାବେ ବିବେଚିତ ଆମାଜନର ରିଓ ନିଗ୍ରାର ପାଣିଠାରୁ ଦେଢ଼ ଗୁଣା ଅଧିକ କଳା ବୋଲି କୁହାଯାଉଛି। ନିକଟରେ ପ୍ରକାଶିତ ବୈଜ୍ଞାନିକଙ୍କ ଅଧ୍ୟୟନରେ ମୁଖ୍ୟ ଲେଖକ ଡକ୍ଟର ଟ୍ରାଭିସ୍ ଡ୍ରକାଙ୍ଗ ମଜାଦାର ଟିପ୍ପଣୀ ହେଲା, ରୁକି ହେଉଛି ଏମିତି ଏକ ଚା ଯେଉଁଥିରେ ଅଙ୍ଗାରଯୁକ୍ତ ଯୌଗିକ ଗୁଡ଼ିକ ସିଝି ସିଝି ରୁକିର ରଙ୍ଗକୁ କଳା କରିଦେଇଛି। ତେବେ ରୁକିର ଜଳ ଏପରି ଗାଢ଼ କଳା ହେବାର ପଛର ବୈଜ୍ଞାନିକଙ୍କ ମତ କାରଣ ହେଲା, ବନସ୍ପତିରୁ ନିର୍ଗତ ଜୈବ ଯୌଗିକ ସାଧାରଣତଃ ଆଲୋକକୁ ଶୋଷି ନେଇଥାନ୍ତି। ତେଣୁ ଏହାର ସାନ୍ଦ୍ରତା ଯେତେ ଅଧିକ ହେବ, ନଦୀର ଜଳର ରଙ୍ଗ ସେତେ କଳା ଦେଖାଯିବ। କଙ୍ଗୋ ଆବାହକର ମାତ୍ର 20% ପାଣି ରୁକି ନଦୀରୁ ଆସେ। କିନ୍ତୁ କଙ୍ଗୋ ନଦୀର ଦ୍ରବୀଭୂତ ସମସ୍ତ ଅଙ୍ଗାର ଏହା ଏକ ପଞ୍ଚମାସ ଯୋଗାଇଥାଏ। Bureau report, News Alert 24x7।